ହାପି ଦିୱାଲି।
ଆରେ ମାମୁଁ, ଆଗ ସକାଳ ତ ହବାକୁ ଦିଅ।
ଆରେ ଏ ଦି ଜଣଙ୍କୁ ବୁଝେଇବା ପାଇଁ ତ ଏବେ ରାତି 3ଟା ବାଜିଗଲାଣି, ଆଉ ରାତି ଆଉ ଦିନ କ'ଣ?
We are very, very sorry. ହଁ, I am so sorry.
ହଁ, ଆମ ଦି ଜଣଙ୍କ ପାଇଁ ଆପଣମାନେ ସମସ୍ତେ ଅନନେସେସରି ଟେନସନ୍ ହେଇଗଲେ, ଆଉ ଏମିତିକି ରାତିରେ ଠିକ୍ସେ ଶୋଇ ବି ପାରିଲେନି।
ଏଇ ତ ତୁଳସୀ ଆସିଲା। ହଉ ମା, ହଉ।
ହାପି ଦିୱାଲି ମା।
Happy Diwali.
Happy Diwali Sobi. Happy Diwali ମାଇ।
ବାପା, happy Diwali.
God bless you.
Happy Diwali ବାପା।
ସୌଭାଗ୍ୟବତୀ ଭବ।
Happy Diwali.
Happy Diwali.
Happy Diwali.
Happy Diwali.
Happy Diwali.
ଆମ ଦି ଜଣଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ହାପି ଦିୱାଲି ଆୟୁଷ।
ଦେଖ, ତାଙ୍କ ଦି ଜଣଙ୍କୁ ଦେଖ, ଘଡ଼ିକୁ ବି ଦେଖ, ଦି ଜଣ ଯାକ ଏବେ ଉଠିକିରି ଆସୁଛନ୍ତି।
ସରି, ମାନେ କଥା କ'ଣ କି କାଲି ରାତିରେ ଟିକେ ଡେରିରେ ଶୋଇଲେ ତ ସେଥିପାଇଁ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା।
ହାପି ଦିୱାଲି।
ଅଙ୍କିତକୁ ଦେଖି ବିକ୍ରାନ୍ତ ଏମିତି କ'ଣ ହଉଛି? ନାଇଁ, ମତେ ବିକ୍ରାନ୍ତକୁ ଏଠୁ ନେଇଯିବାକୁ ହବ କିଛି ଗୋଟେ ବାହାନା କରି। ବିକ୍ରାନ୍ତ, ଟିକେ ମୋ ସହିତ ଆସିଲୁ, କାମ ଅଛି, ଆ।
ଦିୱାଲି ପାଇଁ ମୁଁ ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସିଛି।
ୱାଓ ସନ୍ଦିତା, ସତରେ?
ତୁଳସୀ ଆଣ୍ଟି, ଏ ଉପରଟା ହଉଛି ତମର, ନିଅ।
Thank you.
Welcome. ତୁ ବି ଏଟା ତୋର, ନେ।
Thank you.
Welcome. ଏଇଟା ହଉଛି ଆପଣଙ୍କର। ମୋ ପାଇଁ? କେଟି, ଏଇଟା ହଉଛି ତୋର।
You. Welcome. Katie, ତତେ କିନ୍ତୁ ଆଜି ଏଇ ସାର୍ଟଟାକୁ ପିନ୍ଧିବାକୁ ପଡ଼ିବ।
ଏତେ ଖୁସିରେ ଦେଇଛ ମାନେ ମୁଁ ତ ନିଶ୍ଚୟ ପିନ୍ଧିବି। ଆଜି ଦିୱାଲି ସେଲିବ୍ରେସନରେ ମୁଁ ଏଇ ଶାଢ଼ୀ ହିଁ ପିନ୍ଧିବି।
ପ୍ରକୃତ ଖେଳଟା ଏବେ ହିଁ ଆରମ୍ଭ ହବ।
ଆମେ ଏଠିକି କାହିଁକି ଆସିଛେ ସଂକେତ?
ଏଇଟା ହଉଛି ଦାନବର ଜାଗା ଛନ୍ଦିତା, ଶୈତାନର ଜାଗା ଏଇଟା। ଏଠି ସେମାନଙ୍କୁ ଶକ୍ତି ମିଳିଥାଏ। ଛନ୍ଦିତା, ମୋ ହାତ ଧର, ସ୍ୟାଣ୍ଡେଲ ଖୋଲିଦିଅ, ଆସ ମୋ ସାଙ୍ଗରେ।
ଏଇଟା କ'ଣ ଥିଲା ସଂକେତ? ଏମିତି କ'ଣ ହେଲା?
କାଳ କବଚ, ଏଇଟା ହଉଛି କାଳ କବଚ ଛନ୍ଦିତା। ୟା ଭିତରେ ଆମକୁ କେହି ବି ହରେଇ ପାରିବେନି। ଆସ, ଆମର ସବୁ କ୍ରିୟାକର୍ମ ଆମେ ଏଇଠି ଶେଷ କରିଦେବା। ବସ ବସ ଛନ୍ଦିତା।
ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ କାଳ ଭୈରବୀ ନମଃ। ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ କାଳ ଭୈରବୀ ଶକ୍ତି ବାହିନୀ ମା କାଳୀ ମା ଚଣ୍ଡୀ କାଳ ଭୈରବୀ ଚାମୁଣ୍ଡା ସ୍ୱାହା।
ଛନ୍ଦିତା, ଲୁଗାଟା ଦିଅ। ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। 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 ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାସ୍, କାମ କମ୍ପ୍ଲିଟ୍ ହେଇଗଲା। ଏବେ କୁହ କ'ଣ କରିବା?
ବାସ୍, ରାତି ହବା ମାତ୍ରେ ହିଁ ଏଇ କଣ୍ଢେଇର ପ୍ରଭାବ ଆରମ୍ଭ ହେଇଯିବ। ସେମିତିରେ ବି ଆଜି ଅମାବାସ୍ୟା। ଯାହା ମୁଁ ତମକୁ କହିଥିଲି, ଆଲୋକ ପଛପଟେ ସବୁବେଳେ ଅନ୍ଧାର ହିଁ ଥାଏ। ଠିକ୍ ସେମିତି ଅମାବାସ୍ୟାରେ କେଟି ଉପରେ ଅନ୍ଧାରଟା ଘନୀଭୂତ ହବ। ଆଉ ଆଜି ରାତିରେ ଆମେ ଏଠିକି ପୁଣି ଥରେ ଆସିବା।
ପକା ପକା ଆୟୁଷ, ପକା।
ଆମର।
ଦିଅ। ହଁ, ପକା। ଚନ୍ଦନ କେତେ? ପକା ପକା, ଏତେ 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 କଥାବାର୍ତ୍ତା ନାହିଁ, ପକେଇଲ ଜଲ୍ଦି।
ଆରେ କେଟି, ତମେ ଆସିଗଲ? ଆସ ଆସ, ତମେ ବି ଆମ ସାଙ୍ଗରେ ତାସ ଖେଳିବ, ଆସ।
ଆୟୁଷ, ତମେ ଇଏ କ'ଣ କହୁଛ? କେଟିକୁ ଏ ତାସ ଖେଳ ଜମାରୁ ଆସେନି। ହଁ, ସିଏ ଏକଦମ ତା ମା ଭଳିଆ, ଯେମିତି ତୁଳସୀକୁ ବି ତାସ ଖେଳ ଜମାରୁ ଆସେନି।
ଏଇ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଚନ୍ଦନ କ'ଣ ସବୁ କାର୍ଡ ରଖିଛନ୍ତି, ଦେଖନ୍ତୁ।
ତୁଳସୀ, ତୁମେ ଇଏ କ'ଣ କଲ? ମୋ କାର୍ଡଟାକୁ ସମସ୍ତଙ୍କୁ ଶୋ କରିଦେଇ ତୁମେ କ'ଣଟା ଲାଭ ପାଇଲ?
କ'ଣ ଲାଭ ମିଳିଲା ସେଇଟା ମୁଁ ଜାଣିଛି, ତମକୁ କାହିଁ କହିବି?
ଏଇଟା ତ ଚିଟିଂ ହେଇଗଲା। ଚାଲ ଚାଲ, ପୁଣି ଥରେ ବାଣ୍ଟିବା ଆରମ୍ଭ କର, ଚାଲ।
ଏବେ ଚନ୍ଦନଙ୍କ ପାଳି। ହଁ ଚନ୍ଦନ ନିଅ, ତମେ ଏବେ ବାଣ୍ଟିବା ଆରମ୍ଭ କର।
ହଁ ହଁ, ନିଶ୍ଚୟ।
ଆପଣମାନେ ତ ତାସ ଖେଳୁଛନ୍ତି, ମୁଁ କ'ଣ କରିବି ଯେ?
କେଟି, ଗୋଟେ କାମ କରିବା ଚାଲ, ତମେ ଆଉ ମୁଁ ମିଶିକିନା ଏମାନେ ସମସ୍ତଙ୍କୁ ଗୋଟେ ବଢିଆ ସରପ୍ରାଇଜ ଦବା।
ସରପ୍ରାଇଜ? କେମିତିକା ସରପ୍ରାଇଜ?
ଜେଜେ, ଆପଣ ବି ନା, ଆରେ ସରପ୍ରାଇଜଟା କ'ଣ କାହାକୁ କ'ଣ କୁହାଯାଏ?
ହଁ, ଦିୱାଲିରେ ତ ସବୁ କଥା ଦିଲ ଖୋଲିକି କୁହାଯାଇଥାଏ।
ଆଚ୍ଛା, ଏମିତି କଥା ତାହେଲେ।
ହଁ ଆଜ୍ଞା, ଏମିତି ହିଁ। ତେଣୁ ବେଶୀ ଫୁଟେଜ ନ ଖାଇକି ଏବେ ଜଲ୍ଦି ଜଲ୍ଦି କୁହ, ତମେ କ'ଣ ସରପ୍ରାଇଜ ଦବା ପାଇଁ ଚାହୁଁଛ? ଜଲ୍ଦି ଜଲ୍ଦି କୁହ।
ଓକେ, ସରପ୍ରାଇଜଟା ଏଇଆ ଯେ ଆପଣମାନେ ସମସ୍ତେ ମିଶି ଏଠି ଆରାମସେ ତାସ ଖେଳୁଥାନ୍ତୁ, କେଟି ଆଉ ମୁଁ ମିଶି ରୋଷେଇ ଘରେ ଆପଣମାନଙ୍କ ପାଇଁ ମିଠେଇ ବନେଇବୁ। ଆଉ ଆମେ ବନେଇଥିବା ମିଠେଇ ଆଜି ସନ୍ଧ୍ୟାରେ ଦୀପାବଳି ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ହଁ, ଆରେ ବାह, ତାହେଲେ ତ ବହୁତ ବଢିଆ ହେଇଗଲା।
ୱାଓ, ତାହେଲେ ତ ଦିୱାଲିଟା ଆଜି ପୁରା ଜମିଗଲା, କାହିଁକି ନା ମିଠେଇ ତ ମତେ ସବୁଠୁ ବେଶୀ ଫେଭରେଟ ନା।
ଆଚ୍ଛା, ତମକୁ ମିଠେଇ ବନେଇ ଆସେ ତ?
ଆରେ ବାବା, ସେଥିପାଇଁ ତମେ କାହିଁ ଟେନସନ ନଉଛ? ଆରେ ମୋ ପାଖରେ ପା ଇଏ ଇଣ୍ଟରନେଟ୍ ଅଛି, ଆମେ ସବୁ କିଛି ମିଶିକି କରିଦେଇ ପାରିବା। ହଁ, ଆଚ୍ଛା କେଟି, ଚାଲ ଚାଲ, ଆମେ ବନେଇବା ଷ୍ଟାର୍ଟ କରିଦବା। ଆସ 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 ଆସ।
ଏ ଧନଞ୍ଜୟ, ଖେଳ ଆରମ୍ଭ କର।
ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିଦବା। ଓକେ। ଆରେ ତମେ ଛିଡ଼ା ହେଇଛ କ'ଣ ପାଇଁ? ତମେ ଗୋଟେ କାମ କର, ତମେ ଏ ଜାଗା ନିଅ, ଏଇଟା ନିଅ, ହେଲା, ନିଅ। ଏତିକି ଯିବ ନା? ସେଠିକି ଯାଅ, ଚକଟି ଦିଅ, ହେଲା।
ତମେ ବି ନା ଆୟୁଷ, କାହିଁକି ଯେ ଏମିତି କାମ ଗୁଡ଼ା ହାତକୁ ନିଅ ମୁଁ କିଛି ବୁଝିପାରେନି। ତା ଛଡ଼ା ତମେ ଜାଣିଛ ମିଠେଇ ବନେଇବାଟା କିଛି ସହଜ କାମ ନୁହଁ। ଏଇଟା ଦିୱାଲି ପାଇଁ ବନା ହଉଛି। ଏମିତି ନର୍ମାଲ ମିଠେଇ ହେଇଥିଲେ ମୁଁ ବନେଇ ଦେଇଥାନ୍ତି। କ'ଣ ଯେ ତମେ କରୁଛ ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ ଜି, ମିଠେଇ ବନେଇବା ତ ଗୋଟେ ବାହାନା ଥିଲା। ଆକ୍ଚୁଆଲି ନା ମୋର ତମ ସହିତ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ସେଇଥିପାଇଁ ତ ହଲ୍ ଏରିଆରେ ସମସ୍ତଙ୍କୁ ତାସ ଖେଳିବାରେ ଏନଗେଜ କରିକି ତମକୁ ମୋ ସାଙ୍ଗରେ ଏଠିକି ନେଇ ଆସିଲି ମିଠେଇ ବନେଇବା ପାଇଁ। କ'ଣ କହୁଛ, ଠିକ କଲି ନା? ହୁଁ ହୁଁ।
ଆୟୁଷ, ଏ କ'ଣ କରୁଛ? ଏଇଟା କିଚେନ୍, ପ୍ଲିଜ୍।
କାଇଁ କରିବିନି? ଆରେ ମୁଁ ପା ଲାଇସେନ୍ସ ପାଇଛି।
ହକ୍ ଅଛି ଯେ, ବଟ୍ ଏଇଟା କିଚେନ୍।
ସୋ what, kitchen ହେଲା ତ କ'ଣ ହେଲା? ଛାଡ଼ ସେ କଥା। କେଟି, ତ ମତେ କାଇଁ ମାରିଲ?
ମାଲି ଭଲ କଲି।
ଆଚ୍ଛା, ଭଲ କଲି ନା? ତମକୁ ଦଉଛି। ହଁ, କଣ ଭଲ କଲି? କଣ ଭଲ କଲି? ହଁ, ଭଲ କଲି, ଭଲ କଲି, ହଁ ଭଲ କଲି। କାଇଁ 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 କାଇଁ? ମିଠେଇ ପାଇଁ ତ ବୁନ୍ଦି ତିଆରି ହବାର ଲାଗିଛି, ତା ଭିତରେ ଆମେ ଟିକେ ରୋମାନ୍ସ କରିଦେଲେ କେମିତି ହୁଅନ୍ତା? I mean, ମୁଁ କହୁଥିଲି କି ଟାଇମ୍ର ଠିକ୍ ୟୁଟିଲାଇଜ୍ କରିବା ଦରକାର କି ନାହିଁ? ଏଇଟା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହିଲି, ହେଲେ ତମ ପଏଣ୍ଟ ଅଫ୍ ଭ୍ୟୁ କ'ଣ ସେଇଟା ମୁଁ ଜାଣିନି।
ଆଚ୍ଛା, ସତରେ ଜାଣିନ ନା?
ନାଇଁ ମ୍ୟାଡ଼ାମ୍, ସତରେ ଜାଣିନି।
ଆଚ୍ଛା, ବିଲକୁଲ ବି ଜାଣିନ।